ଏଥର ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶୁଭିବନି କଂସ ମହାରାଜାଙ୍କ ଅଟହାସ୍ୟ, ଦେଖିବାକୁ ମିଳିବନି କୃଷ୍ଣ ବଳରାମଙ୍କ ଲୀଳାଖେଳା। ବରଗଡ଼ ପୌରାଣିକ ମଥୁରା ନଗରୀରେ ପରିଣତ ହେବ ନାହିଁ କିମ୍ବା ଜିରା ନଈ ହେବ ନାହିଁ ଯମୁନା। ସେପରି ଅମ୍ବାପାଲି ମଧ୍ୟ ଗୋପପୁରର ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। କରୋନା ପାଇଁ ଏଥର ସବୁ ବାତିଲ।
ଦେବକୀ କୋଳରୁ ଯେତେ ପୁତ୍ର ହୋଇବେ ଜନମ, ହସି ହସି ଟେକି ଦେବ ମୋହରି ହସ୍ତକୁ।
ଏସନ ହେବ ନାହିଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବାକୁ ମିଳିବ ନାହିଁ କୃଷ୍ଣ ବଳରାମଙ୍କର ଲୀଳାଖେଳା କିମ୍ବା କଂସ ମହାରାଜଙ୍କର ଅଟହାସ୍ୟ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛି ବରଗଡ଼ ଜିଲ୍ଲା ପ୍ରଶାସନ। ଏନେଇ ଆଜି ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବସିଥିଲା ବୈଠକ। କରୋନା ମହାମାରୀକୁ ନଜରରେ ରଖି ଚଳିତ ବର୍ଷ ଧନୁଯାତ୍ରା ହେବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଧନୁଯାତ୍ରା ସମ୍ବନ୍ଧୀୟ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସେ ବୈଠକ ଆହ୍ୱାନ କରାଯାଇଥିଲା। ସେଥିରେ ଆମେ ଚଳିତ ବର୍ଷର ଧନୁଯାତ୍ରା ପରିଚାଳନା ସମ୍ବନ୍ଧୀୟ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା।
ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ମାନ୍ୟତା ପାଇଥିବା ଏହି ଯାତ୍ରା ପ୍ରାୟ 7 କିଲୋମିଟର ପରିଧିରେ ବିଭିନ୍ନ ସ୍ଥାନରେ 17ଟି ମଞ୍ଚରେ ଅନୁଷ୍ଠିତ ହୋଇଥାଏ। ହରିବଂଶ ପୁରାଣର କଂସବଦ୍ଧ ଅଧ୍ୟାୟର କଥାବସ୍ତୁକୁ ନେଇ 1947 ମସିହାରୁ ବରଗଡ଼ ଧନୁଯାତ୍ରା ଆୟୋଜିତ ହୋଇଆସୁଛି। ତେବେ ପ୍ରଥମ ଥର ପାଇଁ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ବନ୍ଦ ହେଉନାହିଁ। ପୂର୍ବରୁ ମଧ୍ୟ ଥରେ ଧନୁଯାତ୍ରା ବନ୍ଦ ହୋଇଥିଲା। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଦେଶରେ ଖାଦ୍ୟ ଅଭାବ ଦେଖାଦେଇଥିଲା, ଯେଉଁଥିପାଇଁ ଧନୁଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଯାତ୍ରା ସବୁ ପ୍ରାୟ ଓଡ଼ିଶାରେ ବନ୍ଦ ରହିଛି ଏବଂ ଯାତ୍ରା ମାନେ ହେଉଛି ଲୋକଙ୍କର ସମାଗମ। ବିନା ଲୋକଙ୍କ ସମାଗମରେ ଯାତ୍ରା ସମ୍ଭବ ନୁହେଁ। ତେଣୁ ଏସବୁ ଦୃଷ୍ଟିକୁ ବିଚାର କରିକି କମିଟି ନିଷ୍ପତ୍ତି ନେଇଛି ଏଥର ଯାତ୍ରାକୁ ବାତିଲ କରିବା।
ସାରା ବିଶ୍ୱରେ ଆତଙ୍କ ଖେଳେଇଛି, ସମସ୍ତେ ସେଥିରେ ଭୟଭୀତ। ତାକୁ ଆଖି ଆଗରେ ରଖି ଆଜି ଧନୁଯାତ୍ରା କମିଟି ନିଷ୍ପତ୍ତି କରିଛି, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ ହୋଇଗଲା।
ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଯାନି ଯାତ୍ରା ଓ ମେଳା ମହୋତ୍ସବ। ସେହିପରି ବରଗଡ଼ ଧନୁଯାତ୍ରା ଦେଖିବାକୁ ଅପେକ୍ଷା କରିଥିବା ଦର୍ଶକଙ୍କୁ ମଧ୍ୟ ଆଉ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବାକୁ ପଡ଼ିବ ସେହି ପୌରାଣିକ ଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବା ପାଇଁ। ବରଗଡ଼ରୁ କ୍ୟାମେରା ପର୍ସନ ତରିଣୀଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।